ଓଡ଼ିଆ ପରମ୍ପରାକୁ ନଷ୍ଟ କରୁଛି ତାମିଲ ଶାସନ। ପାଣ୍ଡିଆନଙ୍କ ବୁଦ୍ଧିରେ ବିଜେଡି ହେବ ସର୍ବହରା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ରହୁନି ତାଳମେଳ, ହେବ ସଂଗୃହୀତ ଗୁଆ ଚାଉଳ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଗତ 17 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିସାରିଛନ୍ତି। ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ଏହାକୁ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପୂର୍ବରୁ ପ୍ରତି ଗାଁ ଗାଁରେ ଅର୍ପଣ ରଥ ଘୁରି ବୁଲିଥିଲା। ଏଥିରେ ଭକ୍ତମାନେ ମହାପ୍ରଭୁଙ୍କ ପାଇଁ ଚାଉଳ, ଗୁଆ, ଶ୍ରୀଫଳ, ଅର୍ଘ୍ୟ ଆଦି ଅର୍ପଣ କରିଥିଲେ। କିନ୍ତୁ ସଂଗୃହୀତ ଏହି ସମସ୍ତ ସାମଗ୍ରୀକୁ ନେଇ କ'ଣ କରାଯିବ ବୋଲି ପ୍ରଶ୍ନ ଉଠିଥିଲା। ତେବେ ଏସବୁକୁ ମହାପ୍ରଭୁଙ୍କ କାର୍ଯ୍ୟରେ ଲଗାଯିବ ବୋଲି ଜଣାପଡ଼ିଛି। ମାତ୍ର ଏହା ଏକ ପରମ୍ପରା ବିରୋଧୀ ବୋଲି କୁହାଯାଉଛି। ତେବେ ଅର୍ପଣ ରଥର ସଂଗୃହୀତ ଗୁଆ ଚାଉଳ ମହାପ୍ରଭୁଙ୍କ ସେବାରେ ଲାଗିବ ବୋଲି ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର ଗଣମାଧ୍ୟମ ଆଗରେ କହିଛନ୍ତି। ଉଠିଥିବା ଅସନ୍ତୋଷକୁ ଚାପିବା ପାଇଁ ସୁଆର ମହାସୁଆର ନିଯୋଗ ସମ୍ପାଦକ ଏପରି ମନ୍ତବ୍ୟ ଦେଇଥିବା ଚର୍ଚ୍ଚା ହେଉଛି। ସେ କହିଛନ୍ତି, ଅର୍ପଣ ରଥରୁ ସଂଗୃହୀତ ଗୁଆ ଚାଉଳ କୋଇଲି ବୈକୁଣ୍ଠରେ ଥିବା ନିଯୋଗ ଗୃହରେ ରଖାଯିବ। ଯେଉଁ ଭାବ ନେଇ ଭକ୍ତମାନେ ସେହି ଚାଉଳ ଓ ଗୁଆ ଦେଇଛନ୍ତି, ଆମେ ସେହି ଭାବ ନେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇବୁ। ବାରମିଶା ଚାଉଳ ହୋଇଥିଲେ ଖେଚୁଡ଼ି କରାଯିବ। ଯଦି ଚାଉଳ ଅବଢ଼ା ଉପଯୋଗୀ ହୋଇଥିବ, ରନ୍ଧାଯାଇ ମହାପ୍ରସାଦ ହେବ। ସେ ଆହୁରି କହିଛନ୍ତି, ମନ୍ଦିରରେ ପ୍ରତ୍ୟେକ ଦିନ ଅଟାର ବ୍ୟବହାର ହେଉଛି। ସେହି ଚାଉଳ ଅଟା କରାଯାଇ ବ୍ୟବହାର କରାଯିବ। ସେହି ଚାଉଳକୁ ମୁରୁଜ, ଝୋଟି ଓ ପ୍ରତିଦିନ ଆଳତିରେ ବ୍ୟବହାର କରାଯିବ। ତେବେ ଚାଉଳରେ ଉଷୁନା ଚାଉଳ ମିଶିଥିବା ପ୍ରଶ୍ନ ଉଠୁଛି। ହେଲେ ଏହା ଠିକ୍ ନୁହେଁ। ମହାପ୍ରଭୁ କ'ଣ ଖାଆନ୍ତି ସମସ୍ତେ ଜାଣନ୍ତି। ସେଥିପାଇଁ ସମସ୍ତେ ଅରୁଆ ଚାଉଳ ଦେଇଥିବେ, ଉଷୁନା ଚାଉଳ ଦେଇନଥିବେ। ଏହା ମିଥ୍ୟା ଅପବାଦ ପାଇଁ ଏପରି କରାଯାଉଛି। ସେହିପରି ସଂଗୃହୀତ ଶ୍ରୀଫଳ ବା ଗୁଆ ମହାପ୍ରଭୁଙ୍କ ବିଡ଼ିଆ ପାନ ପାଇଁ ବ୍ୟବହାର ହେବ ବୋଲି ନାରାୟଣ ମହାସୁଆର ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅନେକ ଅସନ୍ତୋଷ ଦେଖାଦେଉଛି। କେହି କେହି କହୁଛନ୍ତି ଯେ ପାଣ୍ଡିଆନଙ୍କ ବୁଦ୍ଧିରେ ବିଜେଡି ଖୁବ୍ ଶୀଘ୍ର ସର୍ବହରା ହେବାକୁ ଯାଉଛି। ଏହା ସହ କେଉଁଠି ନା କେଉଁଠି କୁହାଯାଉଛି ଯେ ତାମିଲ ଶାସନ ପାଇଁ ଓଡ଼ିଶାର ପରମ୍ପରା ନଷ୍ଟ ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।